ମାନ୍ୟବର ନେତା ଯିଏ ଦଳର ବିରୋଧୀ ଦଳ ନେତା ଅଛନ୍ତି, ଚିଫ୍ ହ୍ୱିପ୍ ଦଳର ମୁଖ୍ୟତଃ ଅଛନ୍ତି ସେଥିରେ ଚିଫ୍, ଏବଂ ସେ ଅନୁସାରେ ସେ ଡାକିକରି ଆମମାନଙ୍କ ସାଙ୍ଗରେ ସବୁ ଆଲୋଚନା ବି ହେଇଛି ଯେ ଆମ ଜିଲ୍ଲାର ସଭାପତି କେତେ ଶୀଘ୍ର ଘୋଷଣା ହେବ। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଘୋଷଣା ହେବ।
ଦ୍ୱନ୍ଦ୍ୱ ରହୁଛି, ବିଳମ୍ବ ହେଉଛି?
ଦ୍ୱନ୍ଦ୍ୱ ତ ଥିଲା, ଏବେ ଦ୍ୱନ୍ଦ୍ୱ ନାହିଁ।
ଯାହା ଥିଲା କ୍ଲିୟର ହେଇଯାଇଛି।
ଦ୍ୱନ୍ଦ୍ୱ ଏମିତି ଇଣ୍ଡିଭିଜୁଆଲ ଧରନ୍ତୁ, କାହା ପ୍ରତି କାହାର ଲାଇକନେସ୍ ଥାଇପାରେ। ଯେତେବେଳେ ଗୋଟେ ପଲିସି ହେଇଯିବ, ନିର୍ଦ୍ଧାରିତ ହେଇଯିବ, ନୀତି ନିର୍ଦ୍ଧାର ଘୋଷଣା ହେଇଯିବ କିମ୍ବା ବ୍ୟକ୍ତିର ନାମ ଘୋଷଣା ହେଇଯିବ, ମୁଁ ସେତେବେଳେ ମୋର ବିଶ୍ୱାସ ଅଛି, ଆଶା ଅଛି ଯେ ସମସ୍ତେ ୟୁନାଇଟେଡ୍ ହେବାକୁ ପଡ଼ିବ।
ଦଳ ପରାଜୟ ପରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ନେତାଙ୍କ।
ପରାଜୟ ପରେ ଦ୍ୱନ୍ଦ୍ୱ ହେଇଛି, ଏଟାକୁ ନା କହିହେବ ନାହିଁ, କିନ୍ତୁ ଦ୍ୱନ୍ଦ୍ୱଟା ସାମୟିକ ଦ୍ୱନ୍ଦ୍ୱ ଅଛି, ଦ୍ୱନ୍ଦ୍ୱ ପୁଣି ସମାଧାନ ହେବ।
ସାର୍, ଏ ଦ୍ୱନ୍ଦ୍ୱ
ସଭାପତି ଯାହା
ଆସେ, ଏକଜୁଟ ହୁଅନ୍ତି, ଫେର ଦ୍ୱନ୍ଦ୍ୱ ଆସେ, ଏକଜୁଟ ହୁଅନ୍ତି, ଏମିତି ଚାଲେ, ଚାଲିବ।
ଯାହାଙ୍କ ନାଁ ସଭାପତି ଘୋଷଣା କରିବେ, ତାଙ୍କ ଅଣ୍ଡରରେ ସମସ୍ତେ କାମ କରିବେ, ଏକଜୁଟ ହେଇପାରିବେ?
କରିବାକୁ ପଡ଼ିବ ସମସ୍ତଙ୍କୁ। ଆମର ନୀତି ଦୃଷ୍ଟିରୁ, ପ୍ରିନ୍ସିପାଲ ଦୃଷ୍ଟିରୁ ତ ଏବଂ ଆମର ନିଜସ୍ୱ ଦାୟିତ୍ୱ ଦୃଷ୍ଟିରୁ ସେ କିଏ ଯେତେ ବଡ଼ ଲୋକ ହେଇଥାନ୍ତୁ ନା କାହିଁକି, ଯେତେ ଛୋଟ କର୍ମୀ ହେଇଥାନ୍ତୁ ନା କାହିଁକି, ଦଳ ସଭାପତି ଯିଏ ତାଙ୍କ ନିର୍ଦ୍ଦେଶନାରେ କାର୍ଯ୍ୟ କରିବାକୁ ପଡ଼ିବ, ସଂଗଠନକୁ ମଜବୁତ କରିବା ପାଇଁ, ଶତ୍ରୁକୁ ସମ୍ମୁଖୀନ ହେବା ପାଇଁ, ଲଢ଼ିବା ପାଇଁ।
ସାର୍, ଆଉ ଗୋଟେ ପ୍ରଶ୍ନ, ରାଜ୍ୟସଭା ସାର୍ ଏଇ ଚାରିଟି
ତ ଆସିନାହିଁ ଲାଇମଲାଇଟ୍କୁ, ସେମିତି କିଛି ଆସିନାହିଁ ବର୍ତ୍ତମାନ ଯେ ଚତୁର୍ଥ ସିଟ୍ଟା କେମିତି କ'ଣ ହେବ ନ ହେବ। ତ ଆମର ତ ଦଳ ପାଇଁ ଗୋଟେ ସିଟ୍ କ୍ଲିୟର ନମ୍ବର ଅନୁସାରେ, ମେମ୍ବର ସଂଖ୍ୟା ଅନୁସାରେ, ବାକି ଗୁଡ଼ିକ କ'ଣ ସେ ଦଳ ସୁପ୍ରିମୋ।
ଦୁଇଟି ଆସନ ସାର୍, ବିଜେଡି ଯେହେତୁ ଯାଉଛି ଏଥର ଦୁଇ ଜଣଙ୍କର ସରୁଛି, ତେଣୁ ଏ ଆସନଟି ନେବାକୁ ମଧ୍ୟ ବିଜେଡି ଉଦ୍ୟମ କରିବ, ସପୋର୍ଟ ମଧ୍ୟ ଆବଶ୍ୟକ ପଡ଼ିବ ବିଜେପି?
ମୁଁ କହିପାରୁନି ସେ ବିଷୟରେ, ସମୟ କହିବ ସେତେବେଳେ। ଦଳ ସୁପ୍ରିମୋ ଯାହା ସିଦ୍ଧାନ୍ତ ନେବେ ସେ ଅନୁସାରେ କାର୍ଯ୍ୟ
ଆପଣ ତ ପୂର୍ବରୁ ବିଜେପିକୁ ମଧ୍ୟ ସପୋର୍ଟ ଦେଇଛନ୍ତି ଅନେକ ସିଟ୍ରେ, ମାନେ ଦେଖିବେ ଯେ ଆପଣ ସଂଖ୍ୟା ଥାଇକି
ହେଇଥିଲା ଅତୀତରେ ତ ହେଇଛି। ତ ଅଶ୍ୱିନୀ ବୈଷ୍ଣବକୁ ତ ଆମ ପାର୍ଟି ସମର୍ଥନ କରିକି ସେ ଦୁଇ ଥର ଯାଇଛନ୍ତି ରାଜ୍ୟସଭାକୁ। ତେଣୁ ସେ ଦୃଷ୍ଟିରୁ କାହାକୁ ସମର୍ଥନ କରିବେ କି ଜମା ନ କରିବେ କି କ'ଣ କରିବେ, it is up to the supremo. ଦଳର ଯିଏ ଆମ ନେତୃତ୍ୱ ନେଉଛନ୍ତି ଦଳର ସଭାପତି ହିସାବରେ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ସିଦ୍ଧାନ୍ତ ନେବେ। ଦଳର ନେତୃବୃନ୍ଦ, ଟପ୍ ଲିଡର୍ସ ମାନେ ଅଛନ୍ତି, ବସିକି ଆଲୋଚନା କରିବେ।
ବିଜେପି ସପୋର୍ଟ ଦେଇପାରିବେ କି ଆପଣଙ୍କୁ ଏଥର ସାର୍, ଯେହେତୁ ଆପଣ ସପୋର୍ଟ ଦେଇଛନ୍ତି ଫ୍ୟୁଚର?
ବିଜେପିକୁ ସପୋର୍ଟ ଦେବା କାହିଁ ଭାବିପାରୁନି, ମୁଁ କାହିଁ ଭାବିପାରୁନି ସେ କଥାଟା ସପୋର୍ଟ ଦେବେ ବୋଲି କାହିଁ ମୁଁ ଭାବୁନି।
ଯଦି ସାର୍ ଦିଏ, ଯଦି ସାର୍ ସୁପ୍ରିମୋ ନିଷ୍ପତ୍ତି ନିଅନ୍ତି ଯେ ବିଜେପିକୁ ସମର୍ଥନ
ସେ ସୁପ୍ରିମୋ ନିଷ୍ପତ୍ତିକୁ ଆମେ ଗ୍ରହଣ କରିବୁ। ଯଦି ସେ ଯାହା ସେ ସିଦ୍ଧାନ୍ତ ନେବେ ତାକୁ ଗ୍ରହଣ କରିବୁ।
ସାର୍, ଆପଣ ତ କୌଣସି ମେଳିରେ ନଥାନ୍ତି।
ନେତା ତ ନବୀନ ପଟ୍ଟନାୟକ, ଆମେ ସମସ୍ତେ ଗ୍ରହଣ କରିବୁ, କରିବାକୁ ବାଧ୍ୟ। ଆଉ ନୀତି ଦୃଷ୍ଟିରୁ ତାକୁ ନୀତିଭ୍ରଷ୍ଟ ହେବା ଉଚିତ ନୁହେଁ। ବାକି ନବୀନ ପଟ୍ଟନାୟକ କାହାକୁ ଦାୟିତ୍ୱ ଦେବେ ପରବର୍ତ୍ତୀ ସଂଗଠନକୁ ଚଳେଇ ରଖିବା ପାଇଁ, ସେଇଟା ତାଙ୍କ ଉପରେ ନିର୍ଭର କରେ। ଦଳର ନେତୃତ୍ୱ ନେଉଥିବା ଲୋକ ପ୍ରତି ଆମର ସମ୍ପୂର୍ଣ୍ଣ ବିଶ୍ୱାସ, ଭରସା ଅଛି, ସମ୍ମାନ ଅଛି। ଆଉ ସେ ଦୃଷ୍ଟିରୁ ସେ ଯାହା ସିଦ୍ଧାନ୍ତ ନେବେ ସେଟାକୁ ଆମେ
କିନ୍ତୁ ଆପଣମାନଙ୍କର ପରାମର୍ଶ ଆବଶ୍ୟକ ପଡ଼ିବ, କାହିଁକିନା ଆଗାମୀ ଦିନର ବାଛା ହେବ।
ପରାମର୍ଶ ଯେତେବେଳେ ସେ ଚାହିଁବେ ଆମେ ପରାମର୍ଶ ଦେବା, ଆଉ ସମ୍ମାନ ଦେଇକି କାର୍ଯ୍ୟ କରିବା, ତାଙ୍କ ନେତୃତ୍ୱକୁ ଆମେ ଗ୍ରହଣ କରିବା।
ସାର୍, କୁହାଯାଉଛି ଯେହେତୁ ସୁଜାତା କାର୍ତ୍ତିକେୟନ
ବର୍ତ୍ତମାନ କିଛି ନାହିଁ ସେ ଦିଗରେ ଚର୍ଚ୍ଚା ବର୍ତ୍ତମାନ କିଛି ନାହିଁ।
ବିଜେଡି ଯୋଉ ଚାଲୁଛି ବର୍ତ୍ତମାନ, ଅନ୍ୟପକ୍ଷେ କହିଲେ ଯେଉଁମାନେ ବିଜେଡି ଚଲାଉଛନ୍ତି ଏଠି ଠିକ୍ ଠାକ୍ ଚାଲୁନି, ଅସନ୍ତୋଷ ରହୁଛି ନେତାଙ୍କ ଭିତରେ ବିଜେଡି ପରିଚାଳନା।
ସିଏ ତାଙ୍କର ସେଟା ମତ ଅଲଗା, ତାଙ୍କ ବ୍ୟକ୍ତିଗତ ମତ ସେଟା। ସନ୍ତୋଷ ଅସନ୍ତୋଷ କିଏ କ'ଣ କିଏ ଦୃଷ୍ଟିରୁ ବିଚାର କରୁଛନ୍ତି, କ'ଣ ଦେଖୁଛନ୍ତି, ତାର ଉପରେ ମନ୍ତବ୍ୟ ଦେଇ ହେବ ନାହିଁ।
Thank you sir.
କାଲି ଆମର ପବ୍ଲିକ୍ ଅଣ୍ଡରଟେକିଂ କମିଟିର ମିଟିଂ ଅଛି ବିଧାନସଭା ପରିସରରେ। ଆମର ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ମିଟିଂ ହେବ। ଆଉ ଧାନ କିଣା ପ୍ରସଙ୍ଗ ବି କାଲି ଅଛି। ସେଥିରେ MD civil supply corporation ମଧ୍ୟ ଉପସ୍ଥିତ ରହିବେ ଏବଂ ବିଭିନ୍ନ ଜିଲ୍ଲାର କଲେକ୍ଟରମାନଙ୍କୁ ବି ଚେୟାରମ୍ୟାନଙ୍କ ନିର୍ଦ୍ଦେଶରେ ବିଧାନସଭାର ସଚିବ କାଲି ଡାକିଛନ୍ତି ଆସିବା ପାଇଁ। କାଲି ସେ ବିଷୟରେ ସବିଶେଷ ଆଲୋଚନା ହେବ ଆଉ ଫଳାଫଳ ଜାଣିପାରିବା ସମ୍ପର୍କରେ କାଲି ସବିଶେଷ ଆଲୋଚନା ହେବ, ବିସ୍ତୃତ ଆଲୋଚନା ହେବ। ଆଲୋଚନା ପରେ ନିର୍ଯାସଟି ଆପଣମାନେ ଜାଣିପାରିବେ କ'ଣ ସିଦ୍ଧାନ୍ତ ହେଉଛି ଆମ କମିଟି ମାଧ୍ୟମରେ।
ଏଇଟା ତ ସରକାରୀ ସ୍ତର।
ମାନେ ଏଇଟା ଯେହେତୁ ଗୋଟେ କାଲି ପ୍ରୋଗ୍ରାମ ଅଛି, କାଲି ପ୍ରୋଗ୍ରାମରେ ଆଲୋଚନା ହେଇସାରିଲା ପରେ ହିଁ ଆପଣଙ୍କୁ କହିହେବ ଯେ କ'ଣ ହେବ ନ ହେବ, କ'ଣ ଫ୍ୟୁଚର୍ ଅଛି ଏହାର।
ଆପଣ କ'ଣ ଡିମାଣ୍ଡ କରିବେ?
ଡିମାଣ୍ଡ ତ ଚାଷୀଙ୍କର ଧାନ ଯାହା ସରକାର ଘୋଷଣା କରିଛନ୍ତି, ସେ ମୁତାବକ ସାରା ରାଜ୍ୟରେ ଧାନ ଚାଷୀଙ୍କ ଠାରୁ କିଣା ହେବା ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଯେହେତୁ ସରକାରଙ୍କ ନୀତିରେ ଏଟା କାର୍ଯ୍ୟକାରୀ, ନୀତି ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରିବ।